ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଡିଗ୍ରୀ କଲେଜର କୃତି ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ହୋଇଥିବା ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାରେ କପ୍ତିପଦା ଡିଗ୍ରୀ କଲେଜ ନୂଆସାହିର ଦର୍ଶନ ବିଭାଗର ଛାତ୍ରୀ ଧରିତ୍ରୀ ବିନୋଦ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ହାସଲ କରି ମହାବିଦ୍ୟାଳୟ ପାଇଁ ଗୌରବ ଆଣିଥିଲା ବେଳେ ଧରିତ୍ରୀ ବିନୋଦଙ୍କ ସମେତ ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ସର୍ବୋଚ୍ଚ ନମ୍ବର ରଖି ମହାବିଦ୍ୟାଳୟର ଆଦର୍ଶକୁ ଅକ୍ଷୁଣ୍ଣ ରଖିଥିବା ବିଦ୍ୟାର୍ଥୀମାନଙ୍କୁ ମହାବିଦ୍ୟାଳୟର ପରୀକ୍ଷା ପରିଚାଳନା ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଧ୍ୟାପକ ସଞ୍ଜୟ କୁମାର ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷା ଡକ୍ଟର ଲିପିକା ବେହେରା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ କପ୍ତିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତଥା ଦର୍ଶନ ବିଭାଗର ବାଗ୍ମୀ ଡକ୍ଟର ଚନ୍ଦ୍ର କୁମାର ପଟ୍ଟନାୟକ ଯୋଗଦାନ କରି ମହାବିଦ୍ୟାଳୟ ପାଇଁ ଗୌରବ ଆଣିଥିବା ବିଦ୍ୟାର୍ଥୀଙ୍କୁ ପ୍ରଶଂସା କରିବା ସହ ସଫଳତାର ସୂତ୍ର ବଖାଣିଥିଲେ। ମହାବିଦ୍ୟାଳୟରେ ଅଧ୍ୟୟନରତ ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ପ୍ରେରଣା ବୋଲି ନିଜର ମତ ମଧ୍ୟ ରଖିଥିଲେ। ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପିକା ମଞ୍ଚନା ମହାପାତ୍ରଙ୍କ ସହିତ ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକା ନିଜସ୍ୱ ବକ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। ପୂର୍ବରୁ ଶିକ୍ଷା ବିଭାଗର ଗୀତାଞ୍ଜଳି ବେହେରା ସର୍ବୋଚ୍ଚ ନମ୍ବର ରଖି ମହାବିଦ୍ୟାଳୟ ପାଇଁ ଆଣିଥିବା ବେଳେ କୃତି ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଦେବା ସହ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟରତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ ମଧ୍ୟ କରିଥିଲେ।
ସାର୍, ଟିକେ ଆପଣ ପରିଚୟଟା ଦେବେ।
ମୁଁ ଡକ୍ଟର ଚନ୍ଦ୍ର କୁମାର ପଟ୍ଟନାୟକ, କପ୍ତିପଦା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଏବଂ କପ୍ତିପଦା ଡିଗ୍ରୀ କଲେଜର ମଧ୍ୟ ଆଗରୁ ପ୍ରିନ୍ସିପାଲ ଥିଲି। 18 ମସିହା ପରେ ସେଟା।
ସାର୍, ୟୁନିଭର୍ସିଟିରେ ଆଜି ଯେଉଁ ଟପର ହେଇଛନ୍ତି ଆପଣଙ୍କ କଲେଜରେ, ଆପଣ ଆଜି କେତେ ଖୁସି ଆଉ ତା ବିଷୟରେ ଆପଣ କ'ଣ କହିବେ?
ନା, ମୁଁ ବହୁତ ଖୁସି ଯେ ଆମ ୟୁନିଭର୍ସିଟିରେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରେ ଫିଲୋସଫି ଡିପାର୍ଟମେଣ୍ଟର ଟପ୍ କରିଥିବାରୁ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେକେଣ୍ଡ ଟପର ଅଛନ୍ତି ପଲିଟିକାଲ ସାଇନ୍ସରେ ଏବଂ ଏଜୁକେସନରେ। ଆଉ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସବୁ ପିଲାମାନେ ମୋର ଭଲ ରେଜଲ୍ଟ କରିଛନ୍ତି। ସେଥିପାଇଁ ମୁଁ ଗର୍ବ ଅନୁଭବ କରେ ଯେ ଏଇ ଯେଉଁ ରୁରାଲ ବେସ୍ରେ ଯେଉଁ କଲେଜ, ସେଥିରେ ମଧ୍ୟ ଭଲ ପାଠ ପଢ଼ାଯାଉଛି ଏବଂ ରେଜଲ୍ଟ ମଧ୍ୟ ଭଲ ହେଉଥିବାରୁ ସେମାନଙ୍କର ଉଚ୍ଚତର ଯେମିତି ଭଲ ହୁଏ, ସେଥିପାଇଁ ମୁଁ କାମନା କରୁଛି।
ଆଗକୁ ସାର୍ କ'ଣ କହିବେ ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ କ'ଣ ଆପଣ ପ୍ରେରଣା ଦେବେ?
ଏଇ କଲେଜ ପ୍ରତି ସେମାନେ ସଦାବେଳେ ଆସିକି ଆଡ଼ମିସନ୍ କରନ୍ତୁ ଯଦି ଚାହୁଁଛନ୍ତି ପାଠ ପଢ଼ିବା ପାଇଁ। ଏଠି ଭଲ ପାଠ ପଢ଼ା ହେଉଛି ଏବଂ ସେମାନେ ଚାହିଁଲେ ଏଇ କଲେଜରୁ ମଧ୍ୟ କ୍ୟାରିୟର ଭଲ କରି ଭବିଷ୍ୟତ ସେମାନଙ୍କର ସଫଳ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିବେ।
ମୁଁ ଅର୍ଚ୍ଚନା ମହାପାତ୍ର।
ଟିକେ ଜୋର କୁହନ୍ତୁ।
HOD philosophy. Programme କରିଥିଲୁ, ଯେଉଁଥିରେ କି ଆମ ମହାବିଦ୍ୟାଳୟରେ ଆର୍ଟ, ସାଇନ୍ସ, କମର୍ସର 11ଟା ଡିପାର୍ଟମେଣ୍ଟର, ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ ଯେଉଁ ପିଲାମାନେ ଟପ୍ କରିଛନ୍ତି, ଭଲ ରେଜଲ୍ଟ ରଖିଛନ୍ତି, ସେମାନଙ୍କୁ ଆମେ ମିଟିଂ ମାଧ୍ୟମରେ ଆମେ ପୁରସ୍କୃତ କରୁଛୁ, ସୋ that ଅନ୍ୟ ପିଲାମାନେ, ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପିଲାମାନେ ଆସୁଛନ୍ତି ଏବଂ ଏଇ ଅଞ୍ଚଳବାସୀ, ଏଇ ଗାର୍ଡ଼ିଆନ ମାନେ ସମସ୍ତେ ମଧ୍ୟ ଜାଣିବେ ଯେ ଏଇ କଲେଜରେ ଭଲ ପାଠ ପଢ଼ା ହେଉଛି। ଏବଂ ଆମର ଏଇଠି ଏଇ କଲେଜରେ ମ୍ୟାକ୍ସିମମ୍ ଫ୍ୟାକଲ୍ଟିସ୍, ଆର୍ଟ, ସାଇନ୍ସ, କମର୍ସର maximum faculties, they are PhD holders. ସେଇଟା ଗୋଟେ ଏଇ ଅଞ୍ଚଳର ଗୋଟେ, ମାନେ ଆମେ ଗୋଟେ ଟ୍ରାଇବାଲ
ଆଗକୁ ମ୍ୟାଡ଼ାମ୍ ଅନ୍ୟ ପିଲାମାନଙ୍କୁ କ'ଣ ଦେବେ?
ସେଇଟା ଆମ ପାଇଁ ଗୋଟେ ଗର୍ବ ଆମର।
ଆଗକୁ
ସେଇଟା ଆମର ସମ୍ପତ୍ତି ମଧ୍ୟ। ଫ୍ୟାକଲ୍ଟି ମାନେ ଯୋଉ PhD holder ଅଛନ୍ତି, ସେଇଟା ଆମ ପାଇଁ ଗୋଟେ ସମ୍ପତ୍ତି ମଧ୍ୟ।
ଆଗକୁ ଅନ୍ୟ ପିଲାମାନଙ୍କୁ କ'ଣ କହିବେ, କ'ଣ ପ୍ରେରଣା ଦେବେ?
ନିଶ୍ଚିତ ଭାବେ ଏଇ ଗୋଟେ ପ୍ରେରଣା ଯେ ସେଥିପାଇଁ ଏଇ ପର୍ବ ପିଲାମାନଙ୍କ, ଯୋଉ ପରବର୍ତ୍ତୀ ପିଢ଼ି ପିଲାମାନଙ୍କ ପାଇଁ ହିଁ ଏଇଟା ଗୋଟେ ପର୍ବ ଯେ ସେମାନେ ଦେଖନ୍ତୁ ଏବଂ ସେମାନେ ଇନ୍ସପାୟାର ହୁଅନ୍ତୁ। ପିଲାମାନଙ୍କ ସହିତ ତାଙ୍କର ଗାର୍ଡ଼ିଆନ ମାନେ ମଧ୍ୟ, ଏ ଅଞ୍ଚଳବାସୀ ମଧ୍ୟ ଗୋଟେ ପ୍ରେରଣା ନିଶ୍ଚିତ ଭାବେ ଦେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ମଧ୍ୟ ମୋର।
ପରିଚୟଟା ଦିଅନ୍ତୁ। ଧନ୍ୟବାଦ।
ମୋର ନାମ ଧରିତ୍ରୀ ବିନୋଦ। ମୁଁ କପ୍ତିପଦା ଡିଗ୍ରୀ କଲେଜ ନୂଆସାହିର ଫିଲୋସଫି ବିଭାଗର ଛାତ୍ରୀ। ଆଉ ମୁଁ ଆଜି ଟପର ହେଇଛି, ୟୁନିଭର୍ସିଟି MSCB ୟୁନିଭର୍ସିଟିର ଟପର ହେଇଛି ଫିଲୋସଫି ଡିପାର୍ଟମେଣ୍ଟରେ। ତ ମୁଁ ମୋର ଏଇ କୃତିତ୍ୱ ପାଇଁ ଫାଷ୍ଟ thanks ଜଣେଇବି ଆମ ଡିପାର୍ଟମେଣ୍ଟର HOD madam Shrimati ମଞ୍ଚନା ମହାପାତ୍ରଙ୍କୁ ଏବଂ ତାଙ୍କ ସହିତ ଆମ ଡିଗ୍ରୀ କଲେଜର ଯେତେ ସବୁ ରହିଛନ୍ତି, ଆମର ଯେତେ ସବୁ ସାର୍ ଆଉ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କ ଯୋଗୁଁ ଯେଉଁ ଏନଭାଇରନମେଣ୍ଟ ଆମେ ପାଇଥିଲୁ ଆଉ ଯେଉଁ ଶିକ୍ଷା ଅର୍ଜନ କରିଛୁ, ସେଥିପାଇଁ ତ ତାଙ୍କ ପାଖରେ ମୁଁ ଋଣୀ। ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣ କେତେ ଖୁସି?
ଆଜି ଯେଉଁ
ମୁଁ ବହୁତ ଖୁସି, ଖୁସିର ସୀମା ନାହିଁ।
ତ ଅନ୍ୟ ଆପଣଙ୍କର ସାନ ଭଉଣୀ ଭାଇମାନଙ୍କୁ କ'ଣ କହିବେ?
ବାସ୍ କହିବି ଯେ ଯେଉଁମାନେ ହେଉଛି ଯେଉଁ ଶିକ୍ଷା ଆମକୁ ଦିଆଯାଉଛି, ତାଙ୍କୁ ଆମେ ଯଦି ଠିକ୍ ଭାବରେ ହେଉଛି ଗ୍ରହଣ କରିଲେ, ଆଉ ତାପରେ ଯେଉଁ ଆମର ଗୁରୁ ଗୁରୁମା ମାନେ ରହିଛନ୍ତି, ତାଙ୍କୁ ଯଦି ଆମେ ଠିକ୍ ସମ୍ମାନ ଦେଲେ, ନିଶ୍ଚୟ ଆମେ ଜଣେ ଭଲ ମଣିଷ ହେବା ଭବିଷ୍ୟତରେ। ଆଉ ଆଜିର ଯେଉଁ ସଭା ଆୟୋଜନ କରାଯାଇଥିଲା ଯେ ଆମକୁ ଫେଲିସିଟେସନ୍ ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେଥିରେ ଯେଉଁ ମୋର ସାନ ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ, ନିଶ୍ଚୟ ସେମାନେ ଉତ୍ସାହିତ ହୋଇଥିବେ ଏବଂ ଆଶା କରୁଛି ସେମାନେ ବି ଆଗାମୀ ବର୍ଷରେ ଭଲ ରେଜଲ୍ଟ କରିବେ।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।